କଂଗ୍ରେସ, ବଡ଼ କଂଗ୍ରେସ, ସାନ ନବୀନ, ଢାଳୁକୁ ବାଜା। ମୁଁ ଫାଡ଼ା ହେଇକି ଅଛି।
ଚେଳିତୋଳ ବାଲିଯାତ୍ରାର ଚତୁର୍ଥ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସୁରଭାଇ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଳ ଚେଳିତୋଳ ବାଲିଯାତ୍ରାର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସମସ୍ତଙ୍କର ପ୍ରିୟ ସୁରେଶ ରାଉତରାୟ ସୁରଭାଇ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବରେ ପାଟକୁରାର ଯୁବ ବିଧାୟକ ଅରବିନ୍ଦ ମହାପାତ୍ର, ମୁଖ୍ୟ ବକ୍ତା ଭାବରେ ବିଜେଡି ଜିଲ୍ଲା ସଭାପତି ରବିନାରାୟଣ ଜେନା ଯୋଗ ଦେଇଥିବା ବେଳେ ବିରିଡି ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଭ୍ୟ, ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ ବସନ୍ତ କୁମାର ବିଶ୍ୱାଳଙ୍କ ସହ ଅନ୍ୟ ଅତିଥିମାନେ ଚତୁର୍ଥ ସନ୍ଧ୍ୟାରେ ଅତିଥି ଭାବରେ ଥିବାବେଳେ ସାଂସ୍କୃତିକ ପରମ୍ପରା ଏ ଚେଳିତୋଳ ସାଂସ୍କୃତିକ ମଞ୍ଚକୁ ସଭାପତିତ୍ୱ କରିଥିଲେ ତିର୍ତ୍ତୋଳ ବିଧାୟକ ଡକ୍ଟର ରମାକାନ୍ତ ଭୋଇ।
ଅନୁରୋଧ ରଖୁଛି ଆମ ବାଲିଯାତ୍ରା ମହୋତ୍ସବ କମିଟିର ସଭାପତି ଆମର ଡକ୍ଟର ରମାକାନ୍ତ ଭୋଇ ମହୋଦୟଙ୍କୁ। ସେ ଆଜିର ମୁଖ୍ୟ ଅତିଥି, ଜଟଣୀର ପୂର୍ବତନ ବିଧାୟକ, କ'ଣ ସବୁ ରେଡ଼ି ତ ମାଡ଼ି ଚାଲର ବୋଲିର ପ୍ରବକ୍ତା ସୁରେଶ କୁମାର ରାଉତରାୟଙ୍କୁ ପୁଷ୍ପଗୁଚ୍ଛ ଦେଇ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ଆମର ବିଧାୟକ, ଜଟଣୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କୁ। ଆମେ କରତାଳି ଦେଇ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କୁ ସମ୍ବର୍ଦ୍ଧନା କରିବା।
ଏସବୁ ସମ୍ଭବ ହେଇଛି କେବଳ ମା ଶାରଳାଙ୍କର ଆଶୀର୍ବାଦ ଏବଂ ତିର୍ତ୍ତୋଲ ସାଧାରଣ ଜନତାଙ୍କର ଆଶୀର୍ବାଦରୁ ଏ ସମ୍ଭବ ହେଇଛି। ସମସ୍ତଙ୍କର ତିର୍ତ୍ତୋଲ ସାଧାରଣ ଜନତାଙ୍କର ସହଯୋଗ ଅଛି ଏବଂ ଆମ କମିଟିର ମେମ୍ବରମାନେ ସବୁ ଦିନ ରାତି ପରିଶ୍ରମ କରୁଛନ୍ତି ଏବଂ ଏହାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଥର ବାଲିଯାତ୍ରା ସମଥିଙ୍ଗ ଡିଫରେଣ୍ଟ ହେଇଛି। ଆପଣମାନେ ଦେଖିଛନ୍ତି 7.5ଟା ସାଧବ ପୁଅ, 7ଟା ସାଧବ ବୋହୂ ଏବଂ ଏଥରକ ଆମେ ଯାତ୍ରାର ଆୟୋଜନ କରିଛୁ। କଳିଙ୍ଗ ଗଣନାଟ୍ୟ ଆସିଛି ଏବଂ କଲଚରାଲ ଇଭେଣ୍ଟ ଗୁଡ଼ାକ ବି ମଧ୍ୟ ବହୁତ ଆଟ୍ରାକ୍ଟିଭ୍ କରିଛୁ 7 ଦିନ ଯାକ ପାଇଁ। ତେଣୁ ସମସ୍ତଙ୍କର ସହଯୋଗ ଏବଂ ମିଡ଼ିଆ ବନ୍ଧୁମାନଙ୍କର ସହଯୋଗ ଏବଂ ସମସ୍ତଙ୍କର ସହଯୋଗରେ ଏ ଚେରିତୋଳ ବାଲିଯାତ୍ରା ନିଶ୍ଚିତ ସକ୍ସେସ୍ ହେବ ଏବଂ ବହୁତ ବଡ଼ ଆକାରରେ ହେବ।
ଆଜି ସୁରଭାଇ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବା ସହିତ ହସର ଖୋରାକ ଯୋଗାଇଥିଲେ। ସେ କଥାରେ କଥାରେ ରାଜନୀତି ଛଳରେ ମୁଁ କଂଗ୍ରେସ, ମୋ ବଡ଼ ପୁଅ କଂଗ୍ରେସ ଓ ମୋ ସାନ ନବୀନ ବାଜାକୁ ବାଡ଼ି, ମୁଁ ଖାଡ଼ା ହେଇକି ଅଛି।
ଆରେ ରେଡି ତ? ମଲା ଭଳିଆ କଥାବାର୍ତ୍ତା କରନି। ତିର୍ତ୍ତୋଲ 1600 ମସିହାରେ ତମର ଗୀତ, ତମର ଗାୟକ ରତ୍ନ, ତମ ନାଚ, ତମ ଅପେରା, ତମ ଡ୍ରାମା, ତମ ବେପାର, ତମ ଚାଷ, ତମ ବନ୍ଦର, ତମ ସମୁଦ୍ର, ତମର ନଦୀ ଦେଖି ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ମସିହାରେ ଏଠି ଆସି ଦୁର୍ଗ ଆରମ୍ଭ କରିଥିଲେ। ଏ ପବିତ୍ର ପୀଠ ଓଡ଼ିଶାର ଗର୍ବ ପୀଠ। ଆଜି ପ୍ରଥମେ ଆମର ଡକ୍ଟର ରମାକାନ୍ତ ଭୋଇ, ଓ ବ୍ୟୁଟିଫୁଲ ମଲ୍ଲିଫୁଲିଆ ଏମଏଲଏ ପାଇଛ। ଭାରି ମେଳାପି, ସ୍ନେହୀ, ର ଆମ ଭଳିଆ ଲୋକଙ୍କ ସେବାରେ ସେ ଅଛନ୍ତି, ଦୁଃଖ ସୁଖରେ ଅଛନ୍ତି, ଭଲ ମନ୍ଦରେ ଅଛନ୍ତି। କମ୍ପ୍ୟୁଟର ଇଞ୍ଜିନିୟର ଏବଂ ପଇସା ପ୍ରତି ଲୋଭ ନାହିଁ, ସେବା ମନୋବୃତ୍ତି ରଖି ସେ ଆପଣମାନଙ୍କର ପ୍ରତିନିଧି ହେଇଛନ୍ତି। ଆରେ ରେଡି ତ? ଆରେ ଯଦି ତାଙ୍କୁ ସମର୍ଥନ କରୁଛ, ଟିକେ ଜୋରରେ କୁହ। କଂଗ୍ରେସ, ବଡ଼ କଂଗ୍ରେସ, ସାନ ନବୀନ, ଢାଳୁକୁ ବାଜା। ମୁଁ ଫାଡ଼ା ହେଇକି ଅଛି ଯେ ଯାଉ ପଦେ କହିବାର ସୁଯୋଗ ଦେଇଥିବା ଧନ୍ୟବାଦ। ଜୟ ହିନ୍ଦ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।